ପ୍ରକାଶ ପାଇଛି ଚଳିତ ବର୍ଷର ମେଟ୍ରିକ ରେଜଲ୍ଟ। ଏଥିରେ ବାଜିମାତ ମାରିଛନ୍ତି ବାଙ୍କୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଆଶୁତୋଷ ନାୟକ। ସର୍ବାଧିକ 91% 6 6ରେ ପାସ୍ ହାରରେ ପାସ୍ କରିଛନ୍ତି। ଏଥର ପରିବାର ପାଖରେ ପହଞ୍ଚିଛୁ, ତାଙ୍କ ସହିତ ଆଲୋଚନା କରିବା କିଭଳି ଥିଲା ତାଙ୍କର ଏଇ ଯାତ୍ରା। ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଆପଣଙ୍କର ଏଇ ସଫଳତା ପାଇଁ। କେମିତି ଥିଲା ଆପଣଙ୍କର ଏଇ ଯାତ୍ରା, କେତେ ପରି?
ମୁଁ ତ ବହୁତ ଖୁସି ଅଛି। ଆଶା କରିଥିଲି 91, 92 point something ଆସିବା ପାଇଁ, କିନ୍ତୁ 91 ଆସିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ପରିଶ୍ରମ ବି କରିଥିଲି। ପରିଶ୍ରମ 6ରୁ 8 ଘଣ୍ଟା ପରିଶ୍ରମ କରେ, ଆଉ ଟ୍ୟୁସନ୍ ବି ଯାଏ, ସ୍କୁଲ ବି ଯାଏ। ପରିଶ୍ରମ ବି 6ରୁ 8 ଘଣ୍ଟା ପରିଶ୍ରମ ବି କରେ। ମୁଁ ଏଥିପାଇଁ ଶ୍ରେୟ ଦେବି ମୋ ଘର ଲୋକ, ଘରର ସମସ୍ତ ଅଭିଭାବକ ଗୁରୁଜନମାନଙ୍କୁ ଏବଂ ଆମ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦକୁ, ଆମ ପ୍ରଧାନ ଆଚାର୍ଯ୍ୟଙ୍କୁ ଏବଂ ଆମର ଅନ୍ୟାନ୍ୟ ଆଚାର୍ଯ୍ୟ ବୃନ୍ଦକୁ, ଆଉ ଆମ ଷ୍ଟେପ୍ ଟ୍ୟୁଟୋରିଆଲ୍ କୋଚିଂ ସେଣ୍ଟରର ମଧ୍ୟ ସମସ୍ତ ଶିକ୍ଷକ ବୃନ୍ଦକୁ ମୁଁ ଏଥିପାଇଁ ଶ୍ରେୟ ଦେବି। ହଁ, ଘରେ ମୁଁ ଉପରେ ବସିକି ପଢ଼େ, ମାନେ ଉପର ଫ୍ଲୋରରେ ବସିକି ପଢ଼େ। ତଳ ଫ୍ଲୋରରେ ଘରେ ରୁହନ୍ତି, ଉପର ଫ୍ଲୋରରେ ମୁଁ ବସିକି ପଢ଼େ। ମୋତେ ସେଇଠି ସାଇଲେଣ୍ଟରେ ବି ବସିକି ପଢ଼େ। ମୋତେ ଘରେ ସମସ୍ତେ ସାହାଯ୍ୟ କରନ୍ତି ପଢ଼ାପଢ଼ିରେ।
ତ ପ୍ରଧାନମନ୍ତ୍ରୀ ଗୋଟେ ଆପଣ ଦେଖିଥିବେ ପରୀକ୍ଷା ପେ ଚର୍ଚ୍ଚା ମଧ୍ୟ ଆଲୋଚନା କରୁଥିଲେ, ପିଲାମାନଙ୍କର ମାନସିକତାକୁ ସୁଦୃଢ଼ କରିବା ପାଇଁ କିଭଳି ଭାବରେ ପରୀକ୍ଷା ହଲକୁ ଗଲେ ଠିକରେ ପରୀକ୍ଷା ଦେଇପାରିବ।
ହଁ, ତାକୁ ତ ମୁଁ ଦେଖେ, ମୁଁ ବି ତାଙ୍କଠୁ ଇନ୍ସପାୟାର ହେଇଥିଲି। ଛୁଆମାନେ ନିଜ ପୂର୍ବ ମାର୍କ ନ ଦେଖନ୍ତୁ, ସେ ଆଗକୁ ପରିଶ୍ରମ କରନ୍ତୁ କି ଅନ୍ୟ କାହାର ମାର୍କ ନ ଦେଖନ୍ତୁ, ଆଗକୁ ପରିଶ୍ରମ କରନ୍ତୁ, ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ।
ତ କ'ଣ ଲକ୍ଷ୍ୟ ରହିଛି ବର୍ତ୍ତମାନ?
ଲକ୍ଷ୍ୟ ତ ରହିଛି ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରହିଛି। ସେଥିପାଇଁ ମୁଁ ଚେଷ୍ଟା ଚାଲିବି।
ପୁଅର ଏଇ ସଫଳତାକୁ?
ହଁ, ଭଲ, ବହୁତ ଖୁସି ଅଛି। ହଁ, ଆଉ ଟିକେ ଚେଷ୍ଟା କରିଛି, ଆଉ ଟିକେ ଚେଷ୍ଟା କରିଥିଲେ ଆଉ ଟିକେ ମାର୍କ ଟିକେ ଅଧିକ ରହିଥାନ୍ତା। ପ୍ରାୟ ତା ବାବା, ଦାଦା, ତା ଆଣ୍ଟି ସମସ୍ତେ କହିଛନ୍ତି, ନାଇଁ ପଢ଼େ, ବେଶୀ ବୁଲାବୁଲି କରନି, ପାଠ ପଢ଼େ। ସମସ୍ତେ ଆମେ ଦେଖିଛୁ, ସମସ୍ତେ ଭାରି ଇମ୍ପୋର୍ଟାଣ୍ଟ ଦେଇଛୁ।
ତ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାକୁ ଆଗକୁ କେମିତି କ'ଣ?
ଲକ୍ଷ୍ୟ ଆମ ବାପା ମା' ହିସାବରେ ଆମେ ଯେତିକି କର୍ତ୍ତବ୍ୟ କରିବା କଥା, ଆମେ ପଢ଼େଇବା କଥା ପଢ଼େଇବୁ। ତା ଇଚ୍ଛା, ପିଲାମାନଙ୍କ ଇଚ୍ଛାରେ ସିଏ ଯାହା ପଢ଼ିବେ। ଆମେ ପିଲାଙ୍କୁ ପ୍ରେସର୍ ଦେଇପାରିବୁନି।
ଆଶୁତୋଷଙ୍କ ମା ଆମ ସହିତ ଯୋଡ଼ି ହେଇଥିଲେ, କହୁଥିଲେ ଯେଉଁ ଦିଗରେ ସେ ଆଗକୁ ଯିବାକୁ ଚାହିଁବେ ତାଙ୍କୁ ଆମେ ପୁଣି ସହଯୋଗର ହାତ ବଢ଼େଇବୁ। ଏବଂ ଆଶୁତୋଷ ମଧ୍ୟ କହୁଥିଲେ ଯେ ଲୋକଙ୍କ ସେବା କରିବେ, କିଭଳି ଭାବରେ ଦେଶର ସେବା କରିବେ, ସେ ଦିଗରେ ସେ କ୍ଷେତ୍ରରେ ଆଗକୁ ଯାଇ ଦେଶର ସେବା, ସମାଜର ସେବା କରିବେ। ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।